ନୂଆ ଟ୍ରାଫିକ୍ ନିୟମକୁ ନେଇ ଆଜି ଅଟୋ ଚାଳକ ସଂଘ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ କରାଯାଇଛି। ରାଜଧାନୀ ଅଟୋ ଚାଳକ ସଂଘ ତିନିଟି ପ୍ରମୁଖ ଦାବି ରଖିଛି। ଅଟୋ ପାଇଁ ସ୍ୱତନ୍ତ୍ର ପାର୍କିଂ ସ୍ଥାନ ଦିଆଯିବାକୁ ଦାବି କରିଛି ସଂଘ। ଅଟୋରେ 3 ଜଣ ଯାତ୍ରୀଙ୍କୁ ନେବାର ନିୟମ ରହିଛି, ଏହାକୁ ବଢ଼ାଇ 5 ଜଣ କରାଯାଉ। ହୋମଗାର୍ଡ ଜରିମାନା ଆଦାୟ କରୁଛନ୍ତି, ଏହା ବରିଷ୍ଠ ପୋଲିସ ଅଧିକାରୀ କରିବାକୁ ଦାବି ହୋଇଛି। ଏହାସହ ଓଲା ଏବଂ ଉବରକୁ ବେଶ୍ ପ୍ରାଧାନ୍ୟ ଦିଆଯାଉଥିବା ଅଭିଯୋଗ କରିଛି ସଂଘ।
ଯୋଉ ଅଟୋକୁ ପାର୍କିଂ ଜାଗା ଦେବା ଦରକାର ଅଛି, ତାଙ୍କର ବଞ୍ଚିବା ପାଇଁ ତାଙ୍କୁ ଗୋଟେ ନିର୍ଦ୍ଦିଷ୍ଟ ଜାଗା ଚିହ୍ନଟ କର ଯେ ଏଇ ଜାଗାରେ ସେ ରହିବେ ଏବଂ 3 ଜଣ ନେଇପାରିବ, 5 ଜଣ 4 ଜଣ ନେଇପାରିବନି। ଗୋଟେ ଫ୍ୟାମିଲି ଯଦି ଓହ୍ଲେଇଛନ୍ତି ତାଙ୍କୁ କ'ଣ କରାଯିବ? କାହାକୁ ଛାଡ଼ିକିରି ସେ ଅଟୋବାଲା ନେବ? ତେଣୁ 5 ଜଣ ନେଇପାରିବା ପାଇଁ ତାର ଆଇନ ହଉ ଯେ ଗୋଟେ ଅଟୋରେ 5 ଜଣ ସେ ନେଇପାରିବ ଏବଂ ଷ୍ଟାଣ୍ଡ ତାକୁ ଜାଗା ଦେବ, ପାର୍କିଂ ଫିସ୍ ଆଦାୟ।